ଜୟ ଜଗନ୍ନାଥ, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଦେଖନ୍ତୁ, ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଇଛି କିମ୍ବା ତାଠାରୁ ଅଧିକା ବର୍ଷ ହେଇଛି, ଏପର୍ଯ୍ୟନ୍ତ ଆପଣ ଭୋଟର କାର୍ଡ଼ ବନେଇ ନାହାନ୍ତି ଏବଂ ଆପଣ ଭୋଟର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ବୟସ ଯଦି 18 ବର୍ଷ ହେଇନି ତଥା ଆପଣଙ୍କ ପରିବାରରେ କୌଣସି ବି ସଦସ୍ୟଙ୍କର ଯଦି 18 ବର୍ଷ ନ ହେଇ ଭୋଟର କାର୍ଡ଼ ଆସିଯାଇଛି ବା ଭୋଟର ତାଲିକାରେ ନାଁ ରହିଛି, ଆପଣ ତାଙ୍କର ନାଁକୁ ଭୋଟର ତାଲିକାରୁ କାଟିବା ପାଇଁ ଚାହୁଁଛନ୍ତି। ଏହା ସହିତ ଯଦି ଆପଣଙ୍କର ଭୋଟର କାର୍ଡ଼ରେ କିଛି ବି ଭୁଲ ରହିଯାଇଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କ ପାଇଁ ଖୁସି ଖବର ରହିଛି। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଇ କୁହାଯାଇଛି କି ଆପଣ ଏବେ ଅଫଲାଇନରେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ଭୋଟର କାର୍ଡ଼ରୁ ନାଁ କାଟିପାରିବେ, ଭୋଟର କାର୍ଡ଼ରେ କିଛି ବି କରେକ୍ସନ୍ କରିପାରିବେ, ଏମିତି ବି ଫଟୋ ମଧ୍ୟ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଆପଣଙ୍କର ଏଇ ତାରିଖ ଅକ୍ଟୋବର 27 ତାରିଖ ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଶେଷ ତାରିଖ ହେଉଛି ଡିସେମ୍ବର 9 ତାରିଖ। ଏହାରି ମଧ୍ୟରେ ଦେଖନ୍ତୁ, ଆପଣଙ୍କର ବୁଥ୍ ସ୍ତରକୁ ବୁଥ୍ ସ୍ତରୀୟ ଅଧିକାରୀ ଆସିବେ। ସେଠାକୁ ଆପଣ ଯାଇ ଅଫଲାଇନରେ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ, ଭୋଟର କାର୍ଡ଼ରେ କରେକ୍ସନ୍ କରିପାରିବେ ଏବଂ ଭୋଟର କାର୍ଡ଼ରୁ ନାଁ କାଟିପାରିବେ। ଦେଖନ୍ତୁ, ଯଦି ଆପଣ ଭୋଟର କାର୍ଡ଼ ପାଇଁ, ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଫର୍ମ 6 ଭରିବାକୁ ପଡ଼ିବ। ଏଥିପାଇଁ ଯେଉଁ ସବୁ ଡକୁମେଣ୍ଟ ବା କାଗଜପତ୍ର ଆବଶ୍ୟକ, ଆପଣଙ୍କୁ ପୂର୍ବରୁ ଜଣାଇ ଦିଆଯିବ। ମନେ ରଖନ୍ତୁ, ଆପଣଙ୍କ ଗାଁରେ ଅର୍ଥାତ୍ ପ୍ରତ୍ୟେକ ଗାଁରେ ଆୱାରନେସ୍ ବା ପ୍ରଚାର ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ଆପଣଙ୍କୁ କେଉଁ ବୁଥ୍ ସ୍ତରକୁ ଯିବାକୁ ପଡ଼ିବ, କେଉଁ ବୁଥକୁ ବୁଥ୍ ସ୍ତରୀୟ ଅଧିକାରୀ ଆସିବେ, ସେଠାକୁ ଆପଣ କେଉଁ ସବୁ ଡକୁମେଣ୍ଟ ନେଇଯିବେ, ଆପଣଙ୍କୁ ଜଣାଇ ଦିଆଯିବ। ସେଠାକୁ ଆପଣ ସେଇ ସବୁ ଡକୁମେଣ୍ଟ ନେଇ ଗଲା ପରେ ଆପଣ ନିର୍ଦ୍ୱନ୍ଦ୍ୱରେ ସେଠାରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହଯୋଗରେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ ଯଦି କରିବା ପାଇଁ ଚାହିଁବେ, ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଥିବେ, ତାଲିକାରୁ ନାଁ କାଟିପାରିବେ। ଏହା ସହିତ ଯଦି କିଛି ବି ଭୁଲ ରହିଯାଇଛି, ଫଟୋ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ଥିଲା ଭୋଟର କାର୍ଡ଼କୁ ନେଇ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଇନଫର୍ମେଟିଭ୍ ଅପଡ଼େଟ୍ ଭାବିଲି ଜଣାଇ ଦିଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।